ଅତିରିକ୍ତ ଜିଏସ୍ଟି କମିଶନରଙ୍କ ଘରେ ଭିଜିଲାନ୍ସ ଚଢାଉ। କଟକର ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆଜି ସକାଳ 8ଟା ସମୟରେ ବିନୟ ଭୂଷଣ ତ୍ରିପାଠୀଙ୍କ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ରାମେଶ୍ୱର ପଞ୍ଚାୟତ ଅଧୀନସ୍ଥ ପଦ୍ମପୁର ଗ୍ରାମରେ ଥିବା ଘରେ ଚଢାଉ ଜାରି ରହିଛି। ବିନୟ ଭୂଷଣ ତ୍ରିପାଠୀ ଜଣେ ବ୍ୟବସାୟୀଙ୍କୁ ଜିଏସ୍ଟି ରେଡ୍ରୁ ମୁକାଳିବା ନିମନ୍ତେ 3 ଲକ୍ଷ ଟଙ୍କା ଦାବି କରି 2.5 ଲକ୍ଷ ଟଙ୍କା ନେଇଥିବା ସୂଚନା ମିଳିଥିଲା। ବର୍ତ୍ତମାନ ରେଡ୍ ଚାଲିଥିବାରୁ ଅଧିକ ତଥ୍ୟ କିଛି ମିଳିପାରିନାହିଁ। ନିରାକାରପୁରରୁ ମାନସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
କିଏ ଆସିଛନ୍ତି ଅଥରିଟି?